କଣ ମାନେ ଇଏ ହଉଛନ୍ତି ରାତିର ରଜନୀ, ଦିନର ତାରା। ଆଉ ଆପଣଙ୍କର ଏଇ ସବୁ ପିଲାମାନେ କଣ ଆଳୁଦମ ଦହିବରା। ଯାହା ବି ହଉ, କଣ କରନ୍ତି ଆପଣ? ଆଉଥରେ କୁହନ୍ତୁ। ହାଉସ ୱାଇଫ ଅଛି। ଆଜି ଆପଣ ତ ବିପାଶା ବାସୁକୁ ଫେଲ କରିଲେ।
ଏ ଏପଟେ ଯା ନା, ଏପଟେ ଯା।
ଆଉ ବିପାଶା ବାସୁ କିଏ ଜାଣିଛନ୍ତି? ଜାଣିନାହାନ୍ତି? ବଲିଉଡର ହିରୋଇନ।
ଏରେ ମଣ୍ଟୁ, ଉଠରେ।
ଆଉ
ହଁ,
ଏ ବାଲୁ, ବାଲୁ, ଉଠରେ।
ଜାଣିନାହାନ୍ତି?
ତାଳି ଗୋଟେ ହେଇଯାଉ।
ଆଚ୍ଛା, ଆପଣ ଏମିତି ସୁନ୍ଦର ଭାବରେ ଚଷମା ଲଗେଇଛନ୍ତି, ଏଇଟା କଣ ଆପଣଙ୍କର ୱିଶ୍ ଥିଲା?
ଏ ସେ ପାଖରେ ରହି ପାଟି କରନି।
ତମେ କୋଉଠି?
କେତେ ବର୍ଷ ହେଲାଣି ବିବାହଘର ଆପଣଙ୍କର?
ଆରେ ମଣ୍ଟୁ ଭାଇ ତ
ଆଜ୍ଞା, ଆସ ଆସ,
22 ବର୍ଷ।
ବସି ଯାଉଛି ଖାଲି ବେକାରେ।
22 ବର୍ଷରେ ଭାଇନା ଏଇଟା ଆପଣଙ୍କୁ ଗିଫ୍ଟ କରିଛନ୍ତି ନା ଆଉ କିଛି ଗିଫ୍ଟ?
ଆସ ଗେଟ୍ ପାଖକୁ ଆସ। ମୁଁ କୋଉଠି?
ବାଲୁ, ସାଇଡ।
ଆପଣଙ୍କ ଚଏସରେ ଭାଇନା ଏମିତି ଗିଫ୍ଟରେ ମାନେ ଗଗଲ୍ସ ଫଗଲ୍ସ ପିନ୍ଧନ୍ତି ନା?
ଓହୋ ହୋ, ସେଇଠି ଅଛି।
ଆପଣ କଣ ଦିନ ରାତି ସବୁବେଳେ ଗଗଲ୍ସ ପିନ୍ଧନ୍ତି?
ହଁ ହଁ, ଏଇ ରମାକୁ ଦେଖିବି ବୋଲି କରୁଛୁ।
ହୁଁ ହୁଁ।
ହଁ, ଆଉ କଣ
ଅଛି, କିନ୍ତୁ ଆପଣଙ୍କୁ ଏଇ ଚଷମାଟା ବହୁତ ବଢିଆ ସୁଟ୍ କରୁଛି।
ସେପଟେ ପାଟି କରନି।
ଆପଣ ରୋମାଣ୍ଟିକ ଟିକେ ଲିଗି ଲାଗୁଛନ୍ତି ନା? ଆଚ୍ଛା, ଆପଣ I love you ଇଂଲିଶରେ କଣ କୁହନ୍ତି? ଆପଣ I love ର ମାନେ ଜାଣିନାହାନ୍ତି ନାଇଁ? ଆଉ ମୁଁ ତମକୁ ଭଲ ପାଏକୁ ଓଡିଆରେ କଣ କହନ୍ତି? ସେସବୁ ପସନ୍ଦ ନାହିଁ। ଆପଣଙ୍କର ପ୍ରେମ ହେଇନି ହେଇଛି? ସେମିତି ହୁଏନି। ଆଉ କେମିତି ହୁଏ ତାହେଲେ? ଆପଣ କୁହନ୍ତୁନି, ଆପଣ ଦେଖ ପ୍ରାକ୍ଟିକାଲ କରନ୍ତୁ। ଓହୋ, ପ୍ରାକ୍ଟିକାଲ ହଉ। ଏଇ ମାଉସୀ କଣ ଗୋଟେ କହୁଛନ୍ତି?
ହଁ, ସେଇଠି ଛିଡ଼ା। କିଏ ବେ ସେ? ଏ ରଖିଦେ ଗାଡ଼ିଟାକୁ, ରଖେ ଗାଡ଼ି।
ମାନେ ଶିକ୍ଷିତ ସମସ୍ତେ ହଉଛନ୍ତି, କିନ୍ତୁ ଆଜି ଯଦି ମୁଖା ଖୋଲି ଦିଅନ୍ତି ଜିତୁ ସାହୁ, କିନ୍ତୁ ଜିତୁ ସାହୁ ଭଲ ଟିଚର ଜଣେ। ଆଜି ଯଦି ତରଙ୍ଗ ଚାଲେ ହଉ, ତାଙ୍କ ସହଯୋଗିତା ମାନେ ସାଙ୍ଗମାନେ ହଉଛି, ଆଜି ଏଭଳିଆ ପିଲାକୁ ଶିକ୍ଷିତ କରିଛନ୍ତି ଆଉ ସ୍ମାର୍ଟ କରିଛନ୍ତି କେବଳ ଜିତୁ ସାହୁ ଇଏରେ। ତାଙ୍କର ସହଯୋଗୀ ମାନେ ସମସ୍ତେ ଆସିଛନ୍ତି, କିନ୍ତୁ ଆମର ଏଠି ବହୁତ ଅନ୍ଧାର ଘର ଥିଲେ ତାଙ୍କ ପିଲାମାନେ ସେତେବେଳେ ଆଉ ବାପା ମା ଯୋଉ କଥା ମୁଁ ଜାଣୁନଥିଲି, ଆଜି ମୁଖାଣ୍ଡ ପ୍ରକୃତି ବାହାର କରିଥିଲେ। ଆଜି ଜିତୁ ସାହୁ ଯୋଗୁଁ ସବୁଟା କିଛି
ଆଚ୍ଛା, ତାହେଲେ ଜିତୁ ଭାଇଙ୍କ ପାଇଁ ଗୋଟେ ତାଳି ହଉ
ତାଳି।
ଆଉ ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ହଉ।
ଆପଣ ତ ନାମ କରୁଛନ୍ତି, ଭଜନ ହବନି, ବିପଦ ବୋଲି ଦଉଛି ଯୋଉଠି ହେଲେ।
ହୁଁ।
ବଉଲାଟି କହିବି ନୂଆ ଭାଉଜଙ୍କ କଥା, ବଉଲାଟି କହିବି ନୂଆ ଭାଉଜଙ୍କ କଥା। ସକାଳୁ ଉଠି ଦାନ୍ତ ନ ଘଷି ପଲଙ୍କ ବସି ଚାହା ପିଅନ୍ତି, ମୁଁ ଟିକେ ମାରିବାରୁ ବୋଇଲେ ଗାରୁ ଗାରୁ, ମୁଁ ଟିକେ ମାରିବାରୁ ବୋଇଲେ ଗାରୁ ଗାରୁ, କହିଲେ କହିଲେ ଯା ଯା ଦିଅର ପୋତା, ବଉଲାଟି କହିବି ନୂଆ ଭାଉଜଙ୍କ କଥା।
ଆଉ ପୁରା
ବାহ, ବହୁତ ବଢିଆ। ଆପଣଙ୍କୁ ସାନ୍ତା ଗୋଟେ ଚକୋଲେଟ ଦଉଛି, ଖାଇବେ।
ନିଅ ପିଲା ଖା।
ଆପଣ ଗୋଟେ ଗୀତ ଗାଆନ୍ତୁ ତାହେଲେ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀରା ଘୁଙ୍ଗୁର ମୋର।
ପୁଣି ରହ ଦେଖ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର।
କଣ ସେପଟେ ଯାଉନି ତୁ? ଯା ବେ, ସେପଟେ ଯା। ତୋ ଫଟୋ ବେଳେ ଯା, ତୋ ଫଟୋ ଉଠିବ, ଯା।
ବହୁତ ବଢିଆ, thank you. ତେବେ ଏତେ ସୁନ୍ଦର ଗୀତ ଶୁଣି ସାରିଲା ପରେ, ୟାଙ୍କର ଗୀତ ସବୁ ଗାଇ ସାରିଲା ପରେ ମୋର ବି ଇଚ୍ଛା ହଉଛି ଗୀତ ଗାଇବା ପାଇଁ, କିନ୍ତୁ ଏବେ ଗୀତ ଗାଇବିନି, ଏବେ ନେଇଯିବି ଗୋଟେ କମର୍ସିଆଲ ବ୍ରେକ୍। ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣଙ୍କର ସାନ୍ତା। ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମୁଁ ବି ଗାଇପାରେ ଗୀତ। ତେବେ ଏଇ ଯୋଉ ଅନ୍ଧାରରେ ଥିଲେ ଆଲୋକ ଯିଏ ଦେଖେଇଛନ୍ତି, ସାନ୍ତାର ଆଉ ଦରକାର ନାହିଁ ଏଇ ଅଞ୍ଚଳରେ, ସେ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ଟିକେ ଡାକିବା।
ହୁଁ।
ସେ ବ୍ୟକ୍ତି ଜଣକ କେହି ନୁହନ୍ତି, କ୍ଲାସ୍ ପ୍ଲିଜ କ୍ଲାପ୍, ଜିତୁ ସାହୁ ଭାଇ, ଦୟାକରି ଆପଣ ଟିକେ ଆସନ୍ତୁ। ସାର୍ ନମସ୍କାର, ଆପଣଙ୍କର ପୁରା ନାଁଟା କହିଲେ?
ମୋ ନାଁ ଜିତୁ କୁମାର ସାହୁ।
କଣ କରନ୍ତି ଆପଣ?
ମୁଁ କମ୍ପିଟେଟିଭ୍ ପ୍ରିପେୟାର ଆଉ ପିଲାମାନଙ୍କୁ
ଆଚ୍ଛା, ଏଇ ଯୋଉ କ୍ଲାସ୍ କରୁଛନ୍ତି ସେଇଥିପାଇଁ କ୍ଲାସ୍। ବହୁତ ବଢିଆ। ଅନ୍ଧାରରେ ଥିଲେ ଆଲୋକ ଦେଖିଛନ୍ତି, କାହିଁକି ଏ ସ୍ୱପ୍ନ?
ଆଜ୍ଞା, ଅନ୍ଧାରରେ ରହିବାର କଷ୍ଟ ତ ମୁଁ ଫିଲ୍ କରିଛି। ଯେଉଁମାନେ ଅନ୍ଧାରରେ ରହିଛନ୍ତି ସେମାନେ ଜାଣିଛନ୍ତି। ତ ମୁଁ ଚାହୁଁନି ଆଗକୁ କିଏ ମାନେ ଅନ୍ଧାରରେ ରହୁ, ସେ ଫିଲ୍ କରୁ। ତ ମୁଁ ଚେଷ୍ଟା କରେ ମୋ ଚେଷ୍ଟା କରେ କି ମୋର ଯେଉଁ ଭୁଲଟା ହୁଏ ବା ମୁଁ ଏମିତି କିଛି କାମ କରିବି ଯେମିତିକି ମୋ ଦ୍ୱାରା ଅନ୍ୟମାନେ କିଛି କୃତକାର୍ଯ୍ୟ ହେଇପାରିବେ।
ବହୁତ ବଢ଼ିଆ କଥା। ଗୀତ ଫିତ ଗାଆନ୍ତି କି ନାହିଁ? ଆଜି ଏତେ ବଡ଼ ଦିନ, ଗୋଟେ ସବୁଠୁ ବଡ଼ ଦିନ ଆଜି, ସାନ୍ଟା ଆଜି ଆସୁଛି ଏଇଠି, କେତେ ଖୁସି ଆପଣ?
ଆଜ୍ଞା, ମୁଁ ବହୁତ ଖୁସି କି ସାନ୍ଟା ଆମ ପାଖକୁ ଆସିଛନ୍ତି ଏତେ ବଡ଼ ଦିନରେ। ତ ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ କି ଏତେ ବଡ଼ ଦିନରେ ସାନ୍ଟା ଆସିକି ଆମ ପିଲାମାନଙ୍କ ପାଖରେ, ଆମ ପାଖରେ ଆସିକି ପହଞ୍ଚି।
କାଟ କୁକୁର ଗୋଟେ କଥା, ଏତେ ସୁନ୍ଦର ଚିନ୍ତାଧାରା। ତେବେ ଯେମିତି ସାନ୍ଟା ସମସ୍ତଙ୍କୁ ନିଜର ପିଲା ଭାବେ, ନିଜର ସବୁ କିଛି ଭାବେ, ଠିକ୍ ସେମିତି ଆଉ ଜଣେ ବି ଅଛନ୍ତି, ସିଏ ବି ନିଜର ପଣତ କାନିରେ ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି। ଆଜି ତାଙ୍କ ପାଇଁ କ'ଣ କରିବ?
ଆଜି ଗୋଟେ ଭଲ ଦିନରେ ମୋତେ ସୁଯୋଗ ମିଳିଛି, ମାଆଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍।
ଷ୍ଟାର୍ଟ କର।
ଗପ କହି କହି ଲକ୍ଷେ ଜହ୍ନ ହାତରେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ଥିବ ଜୋର।
କଳା କାହ୍ନୁ ତୁ ଯଶୋଦା ମା ମୋର, ଗର୍ଭରୁ କାଢ଼ି ଦେଖାଇଲୁ ଏଇ ଦୁନିଆକୁ ତୁ ମୋର। ତୋ ହାତ ମୁଠାରେ ରହୁଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ଗୋଟେ ଭିଡ଼ିଓ ଅଛି ହାତର ଭିଡ଼ିଓଟା ତରଙ୍ଗ ଭିଡ଼ିଓ ଜାଣିଲୁ।
ଇଏ ଠାକୁରଙ୍କ ପାଇଁ।
କହିଦିଅ।